ବୁଣାକାର ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ଆଜି ଜାତୀୟ ହସ୍ତତନ୍ତ ଦିବସ ଏଇଠି ପାଳନ କରୁଛେ ଏବଂ ଏହି କ୍ରମରେ ଯେଉଁ ବୁଣାକାର ଭାଇ ଭଉଣୀମାନେ ଆମର ଏଇ ଐତିହ୍ୟକୁ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ବି ଦେଇଛୁ। ଆପଣମାନେ ଦେଖିଥିବେ, ମୟୂରଭଞ୍ଜର ଫୁଟା ବସ୍ତ୍ର କିମ୍ବା ଆମର ହାବାସପୁରୀ କଳାହାଣ୍ଡିର କିମ୍ବା କେରଙ୍ଗ ବସ୍ତ୍ର ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଏବଂ ଧଳାପଥର ପରଦା ଯେଉଁ କାରିଗରମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଧଳାପଥର ପରଦା ଏବଂ ହାବାସପୁରୀ ଡିଜାଇନକୁ ଇତିମଧ୍ୟରେ GI tag ମାନ୍ୟତା ମିଳିସାରିଛି, କିନ୍ତୁ ମୟୂରଭଞ୍ଜର ଫୁଟା ଡିଜାଇନ ଏବଂ କେରଙ୍ଗ ବସ୍ତ୍ରକୁ GI tag ମିଳିନାହିଁ। ଆମେ ବିଭାଗ ତରଫରୁ ଏଇ ଦୁଇଟି ଐତିହ୍ୟ ସମ୍ପନ୍ନ ଯେଉଁ ଫ୍ୟାବ୍ରିକ୍ସ ରହିଛି, ତାକୁ GI tag ଦେବା ପାଇଁ ଆମେ ଏବେ ଆବେଦନ କରିବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପାଟ ବସ୍ତ୍ର ବା ଯାହା ବି ଲାଗି ଲୁଗା ହେଉଛି, ସେଗୁଡ଼ିକ ଯେଉଁ ରେଶମ ବସ୍ତ୍ର ଯେତେବେଳେ ପରିଧାନ କରୁଛନ୍ତି, ଆମେ ବିଭାଗ ତରଫରୁ ଏବେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ, ତାକୁ ଅହିଂସା ଆକାରରେ ସେଇ ରେଶମ କୋଷାରୁ ସୂତା ପ୍ରସ୍ତୁତ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରେଶମ ସୂତାରୁ ହିଁ ସିଲ୍କ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ। ଏବଂ ଏହି ଯେଉଁ ନୂଆ ସିଲ୍କ ହେବ ସାତ୍ୱିକ ହିସାବରେ ଯେଉଁଟା ଆପଣ କହିଛନ୍ତି, ତାକୁ କରୁଣା ସିଲ୍କ ନାଁରେ ଆମେ ନାମିତ କରିଛୁ। GI tag ହେଲା ମାତ୍ରେ ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ GI ଟ୍ୟାଗ୍ର ନକଲ କରିବେ କିମ୍ବା ନକଲି ଶାଢ଼ୀ କିମ୍ବା ବସ୍ତ୍ର ତାକୁ ବିକ୍ରି କରିବେ, ତାହେଲେ ସେମାନେ ଆଇନର ବିରୁଦ୍ଧାଚରଣ କରିବେ। ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବୁ ଯେ ଯେଉଁଠି ବି ସେମିତି କିଛି ନଜରକୁ କାହାର ଆସୁଛି, ବିଭାଗକୁ ଆଣନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଯେହେତୁ ଆଜି ଜାତୀୟ ହସ୍ତତନ୍ତ ଦିବସ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମେ ବିଭାଗରେ ତାକୁ ପାଳନ କରୁଛୁ, ଆପଣମାନେ ବି ସପ୍ତାହରେ ଅନ୍ତତଃ ପକ୍ଷେ ଗୋଟିଏ ଦିନ ହସ୍ତତନ୍ତ ବସ୍ତ୍ର ପରିଧାନ କରନ୍ତୁ।